ଏଟା ରାଜନୀତି, ମୁଁ ତ ଖୋଲାଖୋଲି ଭାବରେ କହୁଛି। ନହେଲେ ନବୀନ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦେଉଥିଲେ ବା ନବୀନକୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି, ପାଣ୍ଡିଆନ ନବୀନକୁ ଗୁଇଠା ମାରୁଥିଲେ। ଆଜ୍ଞା, ମୁଁ ସେଟା ଆପଣ ଆଉ ଏତେ କଥାକୁ କାହିଁକି ଆପଣ ନିଜେ, ମୁଁ ଏତେ କଥା କହିଲା ପରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଆପଣ ଦେଖିଛନ୍ତି ନା ନିଜେ ଟିଭିରେ ନବୀନକୁ ଗୁଇଠା ମାରୁଛନ୍ତି ପାଣ୍ଡିଆନ? ଆମେ ଆଜ୍ଞା ସେଟାକୁ କହିବୁନି, ତାଙ୍କ ଯାଞ୍ଚଟାକୁ ଆମେ, କିନ୍ତୁ ନବୀନଙ୍କୁ ମୁଁ କହିବି ପାଗଳ କରିକି ରଖାଯାଇଥିଲା ଏବଂ ରଖେଇଥିଲେ ଏବଂ ନବୀନବାବୁ କିଛି ବୁଝିପାରୁନଥିଲେ। ଆଚ୍ଛା କହିଲେ ଆପଣ, ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସବୁ ସୁନ୍ଦର ଭାବରେ କଥା ହେଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସେ କିଛି ଜାଣିପାରୁନଥିଲେ। ଆଖି ବୁଜି ଫ୍ଲାଇଂ କିସ୍ ମାରିବେ ତାକୁ। କାହାକୁ ମାରିବେ? ପାଣ୍ଡିଆନକୁ। ଏଇ ଯେଉଁ ଜିନିଷ କରୁଥିଲେ, କିଏ କରୁଥିଲେ? ଆମେ କରୁଥିଲୁ କି? ନବୀନ ନିଜେ କରୁଥିଲେ। ଏଇଟା ବହୁ ଲୋକ ଏକୁନିଆ ଆପଣମାନେ ବି ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି। ଆଉ ନବୀନକୁ କିଛି ବୁଝିପାରୁନଥିଲେ। ଏଇ ତାଙ୍କ ବେକରେ ଜଣେ ବାନ୍ଧୁଛି ଗୋଟେ ଲେଡ଼ି, ସେ କହୁଛନ୍ତି କିଏ ସେ ହିରୋଇନ୍? ସେ ଜାଣି ଆପଣ ଜାଣି ମାନେ କେତେ ସେ ଜିନିଷ ଯେତେବେଳେ ଏଟା କାମ କରୁନି, ସେ ବିଭିନ୍ନ କରୁଛି। ସେ ତାକୁ ସେତେବେଳେ ସେ ଖରାପ ଥିଲେ, ଭଗବାନ ଜାଣନ୍ତି ତାକୁ କି ଅବସ୍ଥାରେ ତାକୁ ରଖିଥିଲେ, ଆମେ ଜାଣିପାରୁନଥିଲୁ। ତାଙ୍କ ମନ୍ତ୍ରିମଣ୍ଡଳରେ ବି କେହି ଜାଣିପାରୁନଥିଲେ କି ଆଭେଲେବଲ୍ ଜଣିଏ ଲୋକ ଜାଣୁଥିଲେ। ଏବେ ଦେଖିବାକୁ ତ ବହୁତ ଭଲ, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଚାଲୁଛନ୍ତି, କାହା ସାହାଯ୍ୟ ଲୋଡ଼ୁନାହାନ୍ତି, ହାତ ଏମିତି ଥରୁନଥିଲା, ଏବେ ତ ହାତ ଭଲ।
କିନ୍ତୁ ସେ ସେତେବେଳେ ଯିଏ କରୁଥିଲା, ଏବେ ବି ତ ସେ ନବୀନ ନିବାସରେ ଅଛି।
ଆମେ ତ ମୁଁ ଆଜ୍ଞା କହିପାରିବିନି ସେ କେଉଁଠି ତ whereabout I don't know. କିନ୍ତୁ ଗୋଟେ କ୍ୱେଶ୍ଚନ୍ ହେଉଛି ବର୍ତ୍ତମାନ ଯେ that was ଇଏ ଷଡ଼ଯନ୍ତ୍ର ଏବଂ ନବୀନ ବାବୁଙ୍କର ଭାଗ୍ୟ ଭଲ, ସେ ଆହୁରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ମୁଁ କାହିଁ କଥା ହେବି? ଆମର କ'ଣ ଆବଶ୍ୟକତା ଅଛି ନବୀନ ବାବୁଙ୍କ ସାଙ୍ଗରେ କଥା? କିନ୍ତୁ ଆପଣମାନଙ୍କର this is the scenario of the ମାନେ Odisha, this is the scenario of the ନବୀନ ବାବୁ। ଏବଂ ନବୀନ ବାବୁଙ୍କର ହିତାକାଂକ୍ଷୀ ଭାବରେ ଆମେ କହୁଛୁ, ଭଗବାନ ତାଙ୍କୁ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ।
ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ସିଏ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେ ନାହିଁ। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନବାବୁଙ୍କର ହାତ କେଉଁଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ ବୟସକୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲାବେଳେ ସେ ଦେଖିଥିଲେ? ଏଇଟା ଭୁଲ କଥା, ମିଛ କଥା ଗୁଡ଼ାକ ଯେଉଁ ଭଳିଆ ପ୍ରଚାର କରୁଛନ୍ତି ସେ, ତାଙ୍କର ଆଉ ତ କିଛି ଭାଷା ନାହିଁ, କିଛି କଥା ନାହିଁ। ଆମ ଦଳ ବିରୁଦ୍ଧରେ ପ୍ରଚାର କରିବା ଛଡ଼ା ଆଉ ସେ କ'ଣ କଲେଣି ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ? 8 ମାସ ଭିତରେ ସରକାର ଲୋକଙ୍କ ପାଇଁ କ'ଣ କଲାଣି? ନା ବ୍ଲକକୁ ଗୋଟେ ପଇସା ଗଲାଣି, ନା ଆରଡ଼ିରେ ଗୋଟେ ପଇସା ଗଲାଣି, ନା ଆର୍ଆଣ୍ଡବିରେ ଗୋଟେ ପଇସା ଗଲାଣି, ନା କେଉଁଥିରେ ଗୋଟେ ପଇସା ନେଇକି ସାଧାରଣ ଲୋକ ପାଖରେ ସେ ପହଞ୍ଚି ପାରିଲେଣି? ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ କହିକି ସେ ଚେଷ୍ଟା କରୁଛନ୍ତି ପୁଣି ଆଗକୁ ଯିବା ପାଇଁ, କିନ୍ତୁ ସାଧାରଣ ଲୋକ ସେ କଥା ବୁଝି ସାରିଲେଣି।
ପ୍ରଧାନମନ୍ତ୍ରୀ କହିଥିଲେ ଯେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଗୋଟେ କମିଶନ ହେବ, ତଦନ୍ତ ହେବ।
ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ତ କିଛି ଖରାପ ହେଇନି, ତଦନ୍ତ କ'ଣ ହେବ?
ସେ କହିଥିଲେ କରିବେ।
ସିଏ କହିଥିଲେ, ସିଏ କିଏ ସେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କରିବା ପାଇଁ, ତଦନ୍ତ କରିବା ପାଇଁ? ନବୀନଙ୍କର ଛୋଟିଆ ଘରର ପିଲା, ନବୀନଙ୍କର କେହି ନାହାନ୍ତି, ନବୀନଙ୍କର କେହି ଦେଖାଶୁଣା କରିବାକୁ ନାହାନ୍ତି, ନା ଔଷଧ ଖାଇବାକୁ ପାଉନାହାନ୍ତି। ସେ ଛୋଟ ଘରର ପିଲା, ତାଙ୍କ ପାଇଁ କମିଶନ ବସିବ, ତାଙ୍କ ପାଇଁ ତଦନ୍ତ ହେବ? ଏଇ କଥା କେବଳ ନବୀନଙ୍କୁ ବଦନାମୀ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ କରୁଛନ୍ତି। ତାଙ୍କର ସେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ସେ ଗୋଟିଏ କଥାରେ ଅଛନ୍ତି। ସେଥିରେ ସେ ସଫଳ ହେଇପାରିବେ ନାହିଁ, ସାଧାରଣ ଲୋକ ସେ କଥା ଜାଣିଗଲେଣି।